ନମସ୍କାର ଶ୍ରୋତା ବନ୍ଧୁ, ମୋର କବିତାର ଶୀର୍ଷକ ଛକ। କେଉଁ ଏକ ଦିବ୍ୟ ମୁହୂର୍ତ୍ତରେ ଦିନେ ଏକ ଛକରେ ଏକାଠି ହୋଇଥିଲୁ, ବାଣ୍ଟିଥିଲୁ ସୁଖ ଦୁଃଖ, ବିତାଇଥିଲୁ କେତେ ହସକାନ୍ଦର ମୁହୂର୍ତ୍ତ। ହାତ ବଢ଼େଇ ଦେଲେ ଲମ୍ବି ଆସୁଥିଲା କେତେ ହାତ, ଡାକିଦେଲେ ଦୁଆରେ ଅଟକି ଯାଉଥିଲା କେତେ ପାଦ। ଏବେ ସବୁ ସାତ ସପନ, ଏବେ କାହିଁ ସେ ସହଯୋଗ, ସେ ଆତ୍ମୀୟତା, ସେ ସ୍ନେହବୋଳା କଥା କେଇପଦ। ସମୟର ଏ କେଉଁ ଗତି, ହୃଦୟକୁ ଛାଡ଼ି ଏଠି ସବୁକିଛି ମିଳେ, ସବୁଠାରୁ ଆପଣାର ଲୋକ ଦୂରେ ଦୂରେ ଘୁଞ୍ଚି ଗଲାବେଳେ। କେଉଁଠି କେମିତି ଅଜଣା ଅଦେଖା କେହି ନିକଟେଇ ଆସେ, ଦେବଦୂତ ପରି ନିଜର ହୁଏ, ଭୁଲାଇ ଦିଏ ନିଜର ଲୋକଙ୍କୁ ହରାଇବାର ଦୁଃଖ। କିଛି ହରାଇଲେ କିଛି ମିଳିଥାଏ, କଥାଟି ଅନ୍ତରକୁ ଛୁଏଁ। ଯିବା ଆସିବା ତ ଏ ଦୁନିଆର କଥା, ପାଇବା ନ ପାଇବା ବି ଏ ମାଟିର ବ୍ୟଥା ଅନ୍ତରକେ ରହି ରହି ମନକୁ ମନାଏ। ଚାଲୁ ଚାଲୁ ଅସରା ପଥରେ ଜଣା ନଥିଲା ଆସିବ ଏମିତି ଏକ ଛକ, ଯେଉଁଠି ଫିଟିଯିବେ ସମସ୍ତେ ଭିନ୍ନ ଭିନ୍ନ ଦିଗରେ। ଆଉ ଅଳ୍ପ ରାସ୍ତା ଟପିବାକୁ ଥିବାବେଳେ ଏମିତି ଏକ ଛକ କାହିଁକି ଆସିଲା? ଯଦି ବା ଆସିଲା, କାହା ନିର୍ଦ୍ଦେଶରେ ସମ୍ପର୍କର ସୁବର୍ଣ୍ଣପୁରକୁ ଭାଙ୍ଗି ଚୁରମାର କଲା? ଉଦୟ ଓ ଅସ୍ତ ବେଳରେ ଏତେ ଫରକ ବୋଲି ଜାଣିଲା ବେଳକୁ ସନ୍ଧ୍ୟାକୁ ଦୂରେ ଠେଲି ରାତ୍ରିର ଘନ ଅନ୍ଧକାର ଆସୁଥାଏ ମାଡ଼ି। ସେଠି ନଥାଏ ତାରା କି ଜହ୍ନ, ଥାଏ ଖାଲି ବିନା ବର୍ଷାରେ ମେଘ ଘଡ଼ଘଡ଼ି। ସେଠି ଖାଲି ଥାଏ ବିନା ବର୍ଷାରେ ମେଘ ଘଡ଼ଘଡ଼ି। ମୁଁ ଶକୁନ୍ତଳା ମିଶ୍ର, ନମସ୍କାର।